ଆଜି ଯକୃତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଦିଲ୍ଲୀ ଯିବେ ପିଣ୍ଟୁ ନନ୍ଦ। ହଁ, ଦିଲ୍ଲୀର LBLS ହସ୍ପିଟାଲରେ ଏବେ ଚିକିତ୍ସିତ ହେବେ ପିଣ୍ଟୁ ନନ୍ଦ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କୁ ଏବେ ଡିସଚାର୍ଜ କରାଯାଇଛି ଏବଂ ସିଧା ଆଜି 9ଟା 45 ମିନିଟ୍ରେ ଦିଲ୍ଲୀ ଏୟାରପୋର୍ଟରୁ ଦିଲ୍ଲୀ ଯାଇପାରନ୍ତି ପିଣ୍ଟୁ ନନ୍ଦ ଏବଂ ସେଠାରେ ଯାଇ ନିଜର ଆଗତା ଟ୍ରିଟମେଣ୍ଟ ଆଗକୁ ବଢ଼ାଇବେ ଏବଂ ସେଠାରେ ଯାଇ ହିଁ ଟ୍ରିଟମେଣ୍ଟ ହେବେ ପିଣ୍ଟୁ ନନ୍ଦ। ଦିଲ୍ଲୀର LLBS ହସ୍ପିଟାଲରେ ସେ ନିଜର ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଇବେ। ସବୁଠାରୁ ବଡ଼ କଥା ହେଉଛି ଯେ ପିଣ୍ଟୁ ନନ୍ଦଙ୍କୁ ଯକୃତ ଡୋନର ମିଳୁନଥିବା ବେଳେ ଏବେ ତାଙ୍କ ପରିବାର ପକ୍ଷରୁ 2 ଜଣ ଯକୃତ ଡୋନରକୁ ଖୋଜାଯାଇଛି ଏବଂ ତାଙ୍କ ସେଇ 2 ଜଣ ଯକୃତ ଡୋନର ହିଁ ପିଣ୍ଟୁ ନନ୍ଦଙ୍କ ସହିତ ମଧ୍ୟ ଦିଲ୍ଲୀ ଯିବେ ଏବଂ ସେଇଠାରେ ଯାଇ ଯାହାର ରିପୋର୍ଟ ପଜିଟିଭ୍ ଆସିବ ସେ ହିଁ ପିଣ୍ଟୁ ନନ୍ଦଙ୍କୁ ଯକୃତ ଡୋନେଟ୍ କରିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିଣ୍ଟୁ ନନ୍ଦ ଖୁବ୍ ବେଶୀ ଦିନ ହେବ ଯକୃତ ଜନିତ ସମସ୍ୟା ଯୋଗୁଁ ପୀଡ଼ିତ ଥିଲେ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ପୁରାପୁରି ସ୍ଥିର ଅଛି, କାହିଁକି ନା ପିଣ୍ଟୁ ନନ୍ଦଙ୍କ ଯକୃତରୁ ଯେତେବେଳେ ରକ୍ତ ବାହାରୁଥିଲା ସେତେବେଳେ ସମସ୍ତେ ଟେନସନ୍ରେ ଥିଲେ। ତେବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲାବେଳେ ତାଙ୍କୁ ଆଜି 9ଟା 45ରେ ଦିଲ୍ଲୀ ଏୟାରପୋର୍ଟରୁ ଦିଲ୍ଲୀ ନିଆଯିବ ଏବଂ ସେଇଠାରେ ହିଁ ପିଣ୍ଟୁ ନନ୍ଦଙ୍କର ଆଗକୁ ଥିବା ଚିକିତ୍ସା ଆଗକୁ ବଢ଼ିବ ଏବଂ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିବା ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଏବେ ଗୁରୁତର ଥିଲା। ତେବେ ଏବେ ଅବସ୍ଥା ଷ୍ଟେବୁଲ୍ ଥିଲାବେଳେ ତାଙ୍କୁ ଦିଲ୍ଲୀ ନିଆଯିବ ଏବଂ ସେଇଠାରେ ହିଁ ତାଙ୍କ ଯକୃତ ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଦେବା ସହିତ ପ୍ରାର୍ଥନା କରିଛନ୍ତି।